ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବ୍ରହ୍ମବରଦା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଜଣଙ୍କର କରୋନା ନମୁନା ପଜିଟିଭ୍ ପରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଚଳାଚଳ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସଂକ୍ରମିତ ବ୍ୟକ୍ତିଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାରକୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଖାସ କରି ଯାଜପୁର ଜିଲ୍ଲାରେ ଲୋକଙ୍କ ଭିତରେ କେତେ ସଚେତନତା ଆସିଛି, ଲକଡାଉନକୁ କେତେ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଅନ୍ୟପଟେ ବ୍ରହ୍ମବରଦା ଅଞ୍ଚଳରେ ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହାକି ଆମେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ନିକଟରେ ଅଛୁ, ଆଉ ଜିଲ୍ଲାପାଳ ଯେଉଁ ସୂଚନା ଦେଉଛନ୍ତି ଯେ ଯାଜପୁରରେ ଯାହାକି ବ୍ରହ୍ମବର୍ଦ୍ଦାରେ ଏଇ ଯେଉଁ ବ୍ୟକ୍ତି ପଜିଟିଭ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି, ତା ପରେ ତାଙ୍କର ପରିବାରର ଯେଉଁ 7 ଜଣ ସଦସ୍ୟଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରାଯାଇଛି। ତାଙ୍କର ସବୁ ରକ୍ତ ଏବଂ ଅନ୍ୟାନ୍ୟ ଜିନିଷ ତାକୁ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଏବଂ ଯାହାକି ଜିଲ୍ଲାପାଳଙ୍କର ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ବ୍ରହ୍ମବର୍ଦ୍ଦାର 3 କିଲୋମିଟର ବ୍ୟାସାର୍ଦ୍ଧରେ ଯେଉଁ ଅଞ୍ଚଳ ଅଛି ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏହା ସହ ଯାଜପୁର ରୋଡର କିଛି ଅଂଶ ଏବଂ କୋରେଇର କିଛି ଅଂଶ, ବିଞ୍ଝାରପୁରର କିଛି ଅଂଶ, ଏଭଳି ଭାବରେ ଜିଲ୍ଲାର 5-6ଟି ଅଞ୍ଚଳକୁ ଯାହାକି ସେ ଚିହ୍ନଟ କରିଛନ୍ତି, ତାକୁ ମଧ୍ୟ ସେମିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ରଖାଯାଇଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନିୟନ୍ତ୍ରଣରେ। ଏବଂ ଜିଲ୍ଲାପାଳଙ୍କ କହିବା କଥା ଯେ ଆଗାମୀ ଦିନରେ କିଭଳି ଭାବରେ ଆଉ କିଛି ପଜିଟିଭ ନ ବଢ଼ିବ ତା ଉପରେ ସମ୍ପୂର୍ଣ୍ଣ ସେ ସଜାଗ ରହିଛନ୍ତି। ଏବଂ ଜିଲ୍ଲାପାଳଙ୍କର ବର୍ତ୍ତମାନ ଯାହାକି ରିଭ୍ୟୁ ମିଟିଂ ଚାଲିଛି, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସେମାନେ ମଧ୍ୟ ଏହା ଉପରେ ଅଧିକ କିଛି ତଦନ୍ତ ପାଇଁ ସେମାନେ ତାଙ୍କ ଆଲୋଚନା ଜାରି ରଖିଛନ୍ତି। ପୂଜା।